ସେ ଗରମ ପାଣି ହେଇଛି।
ହୁଁ, ଦଉଛି।
ନମସ୍କାର ହେଲା ଆକୁ କବିତା ଝିଆରୀ। ମୁଁ କହୁଛି ଏଇନା ନମସ୍କାର କଲି, ଫେର ଆସି ନମସ୍କାର।
କୋଶଳା ଶାଗ ଆମର ବାଡ଼ିରେ।
ପାଗଳି ହେଇଗଲାଣି, ଲୋକ ଏଇନା ନମସ୍କାର କଲା, ଫେର ଆସି ନମସ୍କାର। ସତରୁ ଜାଣିପାରିନି ମୁଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୋ ନଣନ୍ଦଙ୍କ ଘରୁ ଆରମ୍ଭ ହେଉଛି। ଅଲରେଡ଼ି ଭିଡ଼ିଓ କରିସାରିଲିଣି ମୁଁ। ପୂଜା ମୋର ସରିଲାଣି। ପୂଜା ମାନେ ମୁଁ ଜୁହାର ହେଇସାରିଲିଣି ଠାକୁରଙ୍କୁ, ଚଉରାରେ ବି ପାଣି ଦେଇସାରିଲିଣି। ମୁଁ କହିଲି ଟିକେ ବାହାରେ, ସେଠି ତ ମୋତେ ଏମିତି ଭିଡ଼ିଓ କରିବାର ସୌଭାଗ୍ୟ ମିଳେନି ଏତେ ସକାଳୁ ସକାଳୁ। ସବୁବେଳେ ମୁଁ ଘର ଭିତରେ ଚାରି କାନ୍ଥରେ ଭିଡ଼ିଓ କରେ, ଆଉ ଆଜି ଫାଇନାଲି ମୋତେ ପୁରା ଖୋଲାରେ ଟିକେ ଭିଡ଼ିଓ କରିବାକୁ ମିଳିଛି ବୋଲି ମୁଁ କହିଲି ହାତ ଛଡ଼ା କରିବାନି। ଏଇଟା ତାଙ୍କ ବାହାରର ଭ୍ୟୁ, ଏଇଟା ତାଙ୍କ ଗୁହାଳ, ରୋଷେଇ ଘର, ଚୁଲି ରୋଷେଇ ଘର। ଏଇଠି ତ ଚଉରା, ବାକି ଭଲ ପୁରା ସ୍ପେସ୍ ଅଛି, ପୁରା ବହୁତ ଭଲ ଲାଗୁଛି। ମାନେ ସକାଳୁ ସକାଳୁ ଏମିତି ବୁଲିବ ଟିକେ। ଆପଣମାନଙ୍କୁ କେମିତି ଲାଗିଲା ମୋ ନଣନ୍ଦଙ୍କର ଘରଟା ନିଶ୍ଚିତ ଜଣେଇବେ। ରୁମ୍ ଗୁଡ଼ା ଟିକେ ଅନ୍ଧାର ଟାଇପ୍ର ହେଉଛି ବୋଲି ମୁଁ ଆଉ ଭିଡ଼ିଓଟା ଭଲ ଆସୁନି। ଏଇଟା ବାହାର ନଜାରା, ଆଉ ଟିକେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ତାଙ୍କ ଘରର ମାନେ ଆଗଟା। ଏଇଟା ଏମିତି କିଛି ଗଛ ଅଛି। ଏପଟେ ତାଙ୍କ ଲାଟ୍ରିନ୍ ବାଥରୁମ୍ ଅଛି, ଏପଟେ ତାଙ୍କ ଚୁଲି ଗୁହାଳ। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଏଇଠି ମନ୍ଦିର, ସେଟା ଯେଉଁ ଜଗନ୍ନାଥଙ୍କର ମନ୍ଦିର, ସବୁ ଠାକୁର ଅଛନ୍ତି। ଭାବୁଛି ଏବେ ଯାଉଛି ଟିକେ ଯିବି, ଆଉ ଚାଲନ୍ତୁ ମୋ ସହିତ ଯିବା ମନ୍ଦିର। ସାଙ୍ଗମାନେ ଚାଲନ୍ତୁ ଏବେ ଯିବା ମନ୍ଦିର।
ନା, ଜଗନ୍ନାଥ ମନ୍ଦିର କରେ ଏଇତ।
ସବୁଠିକି ଯିବା, ଟିକେ ଦର୍ଶନ କରିବା। ନମସ୍କାର କରିବ ହେଲା। ଚପଲ ସେଠି ଖୋଲ, ଧୀରେ ଧୀରେ ଧୀରେ। ଟାଇଲ୍ ପଡ଼ିଯାଉଛି ନାଇଁ। ମୁଁ ଏଇଠି ଆଇଥିଲି ପ୍ରଥମେ। ରୁହ, ମୁଁ ଆଗରେ। ନମସ୍କାର କର।
ଗୁ ନମ ହେଇଯା, ଗୁ ନମ ହେଇଯା। ହଇ ଗୁଗୁ।
ନାଇଁ, ସେମିତି କର, ନମ କର।
ନମ କରିଦା, ହାତ ଯୋଡ଼ି ନମ।
ଥୋଇକି ନମ କର।
ମାମା ଭଳିଆ ନମ କରିଦୁ।
ସେଟା ଯାଉ। ଏତେ ବଡ଼ ମନ୍ଦିରଟା ଦେଖନ୍ତୁ, ମା ବିମଳାଙ୍କର, ଜଗନ୍ନାଥଙ୍କର ମନ୍ଦିରଟା।
ଏଇଟା ଆମ ନଣନ୍ଦଙ୍କର ଦୋକାନ। ଆ ଧନ, ସାଇକେଲ ବାଟରେ I. ତାଙ୍କର ଖାଲି ପାହାଡ଼ିଆ ଜାଗା। ଡୁଡୁ, ଏ ଡୁଡୁ, ଡୁଡୁ, ପଳେଇ ଆସ। ଏ ଡୁଡୁ, ତାକୁ ନେଇ ପଳେଇ ଆସ। ତାଙ୍କ ଦୋକାନ, ଏଇଟା ତାଙ୍କ ଘର ଗେଟ୍, ଏଇଠୁ ଏଣ୍ଟ୍ରି। ପୁରା ପାହାଡ଼ିଆ ଜାଗା ତାଙ୍କର। କ'ଣ କହୁଛି?
ଗେଟ୍ ଖୋଲା କରିଦିଅ, ଗେଟ୍ ଖୋଲା କରିଦିଅ।
ଆମେ ଏବେ ଘରକୁ ପଳେଇ ଆସିଲୁ। ଚାଲନ୍ତୁ, କ'ଣ ତାପରେ ଖାଇବା ଏବେ ଟିକେ। କେତେବେଳେ ମୁଁ ଗାଧୋଇ ସାରିଲିଣି ଆଉ ମନ୍ଦିର ଟିକେ ଯିବି ବୋଲି ୱେଟ୍ କରିଥିଲି। ତାହେଲେ ଚାଲନ୍ତୁ ଖାଇବା। ମନ୍ଦିର କେମିତି ଲାଗିଲା ନିଶ୍ଚିତ ଜଣେଇବେ।
ନା, ମୁଁ ଖାଇଛି।
ଏଇ ଭୋକା ମୋକା ମତେ ହେରା ଭଲ ଲାଗେ।
ଖା, ନିଅ ଦେ।
ଏଇଟା ହଉଛି ଛୁଆ ଛାତି।
ଗୁଲଗୁଲା।
ଧଳା ଦେଖାଯାଉଛି।
ଆଉ ଟିକେ କରିବେ।
କ'ଣ ଗୋଟେ ବାସନ ମଜା, ବାସନ ମଜାର ଷ୍ଟୋରି ହଉଛି। ଆଁ?
ଦେ ମତେ ଦେ, ତମେ।
କ'ଣ ରହିତା ରହିତା, ସବୁ ସବୁ ଇଏ କରିବ। ଚପଲ ଗୁଡା, ଚପଲ। ଇଆଡ଼େ ନେଇ ଆସ।
ଏ ମହାପୁଅ।
30 ସେକେଣ୍ଡ କର।
ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ।
ବାପା ଚୋପାଟା।
ବେକରୁ ଟିକେ କାଢିଦେ।
ତାକୁ ପ୍ଲେ ଆଡମିସନ କରିଦିଅ, ଚଗଲା ଛାଡ଼ିଯିବ ଏକାଥରେ।
ହଁ, ଚଗଲା ଛାଡ଼ିଯିବ।
ନା, ଧରି ଠିଆ ହବନି।
ସେ ଯିବ ନା।
ଟିକେ ଖରାପ ହେଇଯିବ।
ମଜା କରୁଛି ସେଇଟା ସେ ମାନେ କହି।
ଏଇଥର ଯାଇପାରିନୁ, ଡେରି ହେଇଗଲା। କରିଥିଲେ ତାଙ୍କର ଯୋଉ, ହଁ, ଗୀତ କରିଥିଲେ, ମୁଁ ଯାଇପାରିନି। ମେନ୍ କଥା ମେଘ ହେଲା, ତାପରେ ଡେରି ହେଲା।
ନା, ମେନ୍ ଜଗା ଆଇଲା।
ଜଗା ହେଲା 8ଟାରେ ଗଲା, ମୁଁ ଆଉ ଯାଇପାରିବିନି, ମୋ ଦେହ ମୁଁ ଆଉ।
ମାରିଦେବି।
ଏବେ ଆମେ ବାହାରିକି ପଳେଇ ଆସିଛୁ। ପଛପଟେ ଦେଖନ୍ତୁ କେମିତିକା ଜଙ୍ଗଲ ରାସ୍ତା। ଏଇଠି କୁଆଡ଼େ ଯିବ? ଏଇଆଡ଼େ।
ଏତେ ସୁନ୍ଦର, ଏଇଟା ନୂଆ ହେଇଛି ବୋଧେ। ନଜାରାଟା ଦେଖିପାରୁଥିବେ।
ଆମକୁ ବୁଲେଇ ନଉଛ, ଫେର ଆଣୁଛ।
ଫେର ଆଣ।
ମମି ଡାକୁଛନ୍ତି ତମକୁ।
ଧନ, ଗୋଟେ ରିଲ୍ସ କଲେ କୋଉଠି ହୁଅନ୍ତାନି ଗୁଗୁଲୁ?
ଏଇ ବାଟରେ।
ଧନଙ୍କ ବାପା, ଗୋଟେ କୋଉଠି ରଖୁନା, ମମି ଟିକେ ରିଲ୍ସ କରିବ।
ଲୁହା ବାଟରେ ଯିବା, ଲୁହା ବାଟରେ।
କୋଉଠି?
ଏମିତି ନ ଯାଇ ଭାଇ ବା ଘର ପାଖରେ ଜାରକା।
ହ୍ୟାଲୋ।
ସେପଟେ ଯିବା, ମୁଁ ତଳି ଫଳି କଣ ଟିକେ କିଣିବି।
ଚାଲୁନା।
ହେଲା, କଣ କହୁଛ?
ହୁଁ। ସାଙ୍ଗମାନେ, ଦେଖନ୍ତୁ କେମିତିଆ ପାହାଡ଼ିଆ ଏରିଆ। ପାହାଡ଼ ଏରିଆରେ ବି ଏଠି ଗୋଟେ ମନ୍ଦିର, ଉପରେ ମନ୍ଦିର ଅଛି ନା? ଏଇପଟେ ବାଟ ତ କାହିଁ ଦେଖାଉନି।
ଅଛି ଭିତରେ ଜଙ୍ଗଲ ରାସ୍ତା।
ଖାଲି ଯୁଆଡ଼େ ଅନେଇବ ଗଛ। ଆଉ ଚାଲନ୍ତୁ, ଆଗକୁ କିଛି ବାଟ ମୁଁ ଦେଖାଉଛି। ଆମେ ଆଇଲୁଣୁ ଅଲରେଡ଼ି କେତେ ବାଟ କ୍ରସ୍ କରିକି, ଖାଲି ଗଛ। ଆଉ ମାନେ ଯେଉଁମାନେ ଏଠି ରହିଛନ୍ତି ଘର କରିକି, ତାଙ୍କୁ ମାନିବାକୁ ପଡ଼ିବ। ବାବାରେ, ଏ ରାତିରେ ଗୋଟେ ଲୋକ
କୋଉ ଅସୁର ନା।
ମୁଁ କହିଲି, ରାତିରେ ଏପଟେ କୋଉ ଲୋକ ଯାଉଥିବେ ନା? ଯାହା ଗୋଟେ ପାଣି। କୋଉଠି ମାନେ ଫାଙ୍କା ଦେଖାଯାଉନି ଭାଇ, ଗଛ ପୁରା ଭର୍ତ୍ତି।
ଆଉ ଗୋଟେ ମନ୍ଦିର।
ସାଙ୍ଗମାନେ, ଦେଖନ୍ତୁ କେତେ ବାଟ ଆସିଲେଣି, କିନ୍ତୁ ଗଛ। ଏଇଟା।
ଏଇଠୁ କୋଉଠି ଗୋଟେ ଯାଉଛି।
ହଁ।
ସ୍ଲୋ ସ୍ଲୋ ଯାଉଛି ଗାଡ଼ି ସବୁ।
ହଁ। ଓ, ମାନେ ପାହାଡ଼ିଆ ଜାଗା ବୋଲି ମନ୍ଦିର ଗୋଟେ ଗୋଟେ ଜାଗାରେ ରଖୁଛନ୍ତି ଆଉ ନା, ଟିକେ ଲୋକଙ୍କୁ ସାହସ ମିଳିବ। ଆଉ ରାତି ଫାତିରେ ଯାଉଛୁ NH ସେପଟଟା। ଏଇଆଡ଼େ। ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଲୁ। ମୋ ଧନ କାନ୍ଦୁଛି। ହଉ ଚାଲ, ଆସ ଆସ। ସାଙ୍ଗମାନେ, ପୁଣି ପରେ କଥା ହେବା। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।